କାଲି ସଞ୍ଜକୁ ଜହ୍ନରେ ଇତିହାସ ରଚିବ ଭାରତ। ମନ୍ଦିରଠାରୁ ନେଇ ମସଜିଦ୍ ଯାଏଁ ଚନ୍ଦ୍ରୟାନ 3ର ସଫଳ ମନାସୁଛି ସାରା ଦେଶ। ତେଣେ ଅବତରଣ ପୂର୍ବରୁ ଲ୍ୟାଣ୍ଡରର ପ୍ରତିଟି ଗତିବିଧି ପରଖୁଛି ଇସ୍ରୋ। ସଫ୍ଟ ଲ୍ୟାଣ୍ଡିଂ ପାଇଁ ଶେଷ 19 ମିନିଟ୍ ଉପରେ ନଜର। ପଞ୍ଚଦଶ ବ୍ରିକ୍ସ ସମ୍ମିଳନୀ ପାଇଁ ଜୋହାନ୍ସବର୍ଗରେ ପ୍ରଧାନମନ୍ତ୍ରୀ ମୋଦି। ଏୟାରପୋର୍ଟରେ ପାରମ୍ପରିକ ଆଦିବାସୀ ନୃତ୍ୟରେ ଉତ୍ସର୍ଗିତ ସମ୍ବର୍ଦ୍ଧନା। ମୋଦିଙ୍କୁ ଦେଖିବାକୁ ପ୍ରବାସୀ ଭାରତୀୟଙ୍କ ଭିତରେ ପ୍ରବଳ ଉତ୍ସାହ। ରାକ୍ଷୀ ବାନ୍ଧି ମହିଳାଙ୍କ ସ୍ୱାଗତ। ମହଙ୍ଗା ପଡ଼ିଲା କି ମହିଳା ହୋମଗାର୍ଡକୁ ପତ୍ନୀଙ୍କ ନିର୍ଯାତନା ଅଭିଯୋଗ? ବିବାଦ ବଢ଼ିବାରୁ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି। ଏପଟେ ହସ୍ପିଟାଲ ବେଡ୍ରେ ଦୁଇ ଗୋଡ଼ ହରାଇ ନ୍ୟାୟ ଅପେକ୍ଷାରେ ପୀଡ଼ିତା ସରେନ୍ଦ୍ରୀ। ମାହାଙ୍ଗା ନାବାଳିକା ମୃତ୍ୟୁ ଏବଂ ପ୍ରମାଣ ନଷ୍ଟ ମାମଲାରେ ବନ୍ଧା ହେଲେ ନିଲମ୍ବିତ ବିଜେଡି ନେତା ଶରତ ନାୟକ। ଅଭିଯୁକ୍ତ ପିଇଟି ଶିକ୍ଷକଙ୍କୁ ମଧ୍ୟ ଗିରଫ। ହେଲେ ମାମଲା ରଫାଦଫା ଉଦ୍ୟମରେ ପୋଲିସ ଅଧିକାରୀଙ୍କ ଭୂମିକାର ହୋଇଛି କି ତଦନ୍ତ, ଉଠିଲା ପ୍ରଶ୍ନ। ବିଜେଡି ସରକାରର ଫୋକସରେ ମହିଳା ଭୋଟ। ସ୍କୁଟି ପରେ ଏସ୍ଏଚ୍ଜିଙ୍କ ପାଇଁ ସ୍ମାର୍ଟ ଆଇଡେଣ୍ଟିଟି କାର୍ଡର ବ୍ୟବସ୍ଥା। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ମଧ୍ୟ ଦିଆଯିବ ଦରମା। ପ୍ୟାକେଜ ପରେ ପ୍ୟାକେଜ ପ୍ରସ୍ତୁତିକୁ ନେଇ ତେଜିଲା ରାଜନୀତି, ବର୍ଷିଲେ ବିରୋଧୀ। ରାଜ୍ୟରେ ମାଡ଼ି ଚାଲିଛି ଡେଙ୍ଗୁ ଜ୍ୱର। ଟ୍ୱିନ୍ସିଟିରେ ସ୍ଥିତି ବେକାବୁ। କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟିଂ ପାଇଁ ଲମ୍ବା ଲାଇନ୍। ବେଡ୍ ଅଭାବରୁ ଚଟାଣରେ ଶୋଉଛନ୍ତି ରୋଗୀ। ସେପଟେ କଟକ ଏସ୍ସିବିରେ ଏବେ ଯାଏଁ ଖୋଲିନି ସ୍ୱତନ୍ତ୍ର ୱାର୍ଡ। ଡୁପ୍ଲିକେଟ୍ ବିଲ୍ଡିଂ ପ୍ଲାନ୍ ଦେଇ କୋଟି କୋଟି ଟଙ୍କାର ଲୁଟ୍। ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିରେ ଚାଲିଥିବା ମହାଦୁର୍ନୀତିର ପର୍ଦ୍ଦାଫାଶ କଲା ପୋଲିସ। ଦୁଇ କର୍ମଚାରୀଙ୍କ ସହିତ 5 ଜଣ ଗିରଫ। ପ୍ଲାନ୍ ଆପ୍ରୁଭାଲ ନାଁରେ ହେଉଥିଲା ଠକେଇ।